ବସିବେ ଏବଂ ସିଧାସଳଖ ବାରବାଟୀ ଅଭିମୁଖେ ଯିବେ। ଏବଂ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଏଠି ବର୍ତ୍ତମାନ କ୍ରେଜ୍ ଯେ କିଭଳି ଭାବରେ ଗହଳି ଲାଗି ରହିଛି ଏବଂ ଏଠି ଏମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି ଏବଂ ଏମାନେ ଚିୟର ଅପ୍ କରିବେ ଏବଂ ସେଇ ସମୟକୁ ଅପେକ୍ଷା ରଖିଛନ୍ତି। ଦେଖୁଥିବେ ବର୍ତ୍ତମାନ ବସ୍ ବାହାରୁଛି ଏବଂ ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ବାହାରକୁ ବାହାରୁଛି ଏବଂ ଏପଟେ ମଧ୍ୟ ସେଇ ସମୟକୁ ଅପେକ୍ଷା ରହିଥିଲା କେତେବେଳେ ଖେଳାଳିମାନେ ବାହାରକୁ ବାହାରେ ତାଙ୍କୁ କଡ଼ା ସୁରକ୍ଷାରେ ନିଆଯିବ। ଆପଣ ଜାଣିଛନ୍ତି ଲେଖା ହେଇଛି Team South Africa. Team South Africa ବର୍ତ୍ତମାନ ବାହାରକୁ ବାହାରୁଛି, ଯାଉଛନ୍ତି ଭୁବନେଶ୍ୱର ମେଫେୟାରରୁ ସିଧାସଳଖ କଟକ ବାରବାଟୀ ଅଭିମୁଖେ। କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। ତେଣୁ ତା ଅବ୍ୟବହିତ ପୂର୍ବରୁ ଆପଣ ଜାଣୁଛନ୍ତି ବା ଜାଣିଥିବେ ଯେ ଖେଳାଳିମାନେ ଭିତରେ ଅଛନ୍ତି। ଏଠି ଏମାନେ ଦେଖୁଥିବେ ବସିଛନ୍ତି ଅଧିନାୟକ, ଉପାଧିନାୟକ ଏବଂ ଅନ୍ୟାନ୍ୟ ଟିମ୍ ଏବଂ ତାଙ୍କର କୋର୍ ମେମ୍ବର ବସିଛନ୍ତି, ହାତ ହଲେଇ ସ୍ୱାଗତ କରୁଛନ୍ତି। ଏଠି ଦେଖୁଥିବେ, ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ ଏଇ ସମୟକୁ। ଏଇ ସମୟରେ ଭିଜୁଆଲ ଦେଖୁଥିବେ ଯେ କିଭଳି ଭାବରେ ଯେତେବେଳେ କ୍ରୀଡ଼ାବିତମାନେ ଯାଉଛନ୍ତି ବା ଖେଳାଳିମାନେ, ତେଣୁ ସେତେବେଳେ ଏମାନେ ମଧ୍ୟ ସମସ୍ତେ ହାତ ହଲେଇ ଚିୟର ଅପ୍ କରୁଛନ୍ତି ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ନେଉଛନ୍ତି ଫଟୋ ନେଉଛନ୍ତି। ଯେଉଁ ଇଣ୍ଡିଆର ଯେଉଁମାନେ ଅଛନ୍ତି ପ୍ରେମୀ, ଭାରତର ଯେଉଁମାନେ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରୀଡ଼ା ପ୍ରେମୀ ଅଛନ୍ତି, ତେଣୁ ସେମାନେ ମଧ୍ୟ ଯେତେବେଳେ ୱିଶ୍ କରୁଛନ୍ତି, ହାତ ହଲେଇ ଗୋଟେ ସ୍ୱାଗତ କରୁଛନ୍ତି, ତେଣୁ ସେମାନେ ମଧ୍ୟ ତାର ପ୍ରତି ସ୍ୱାଗତ କରୁଛନ୍ତି। ତେଣୁ ଇଏ ଗୋଟେ ବିରଳ ମୁହୂର୍ତ୍ତ, କାରଣ ଇଏ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଅଟେ। ଯେଉଁମାନେ ଅଛନ୍ତି କ୍ରୀଡ଼ାପ୍ରେମୀ, ତେଣୁ ତାଙ୍କ ପାଇଁ ଅବିସ୍ମରଣୀୟ ମୁହୂର୍ତ୍ତ ଅଟେ। ଆଜ୍ଞା, କେମିତି ଏ ଫିଲ୍ କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ।
ପ୍ଲେୟାର ମାନଙ୍କୁ ଦେଖି ବହୁତ ଲାଗୁଛି।
ବହୁତ ପିଲାଙ୍କ ଭିତରେ ସେଇ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳୁଛି, ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ତେଣୁ କାରଣ ଏଥିପାଇଁ ଯେ ସମସ୍ତେ ଯେତେବେଳେ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ପାଖରୁ ଦେଖୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ନେଇଯାଉଛୁ ସେଇମାନଙ୍କ ପାଖକୁ ଯେଉଁମାନେ ସମସ୍ତେ ଅପେକ୍ଷା ରଖିଥିଲେ। ଆଜ୍ଞା, କେତେ ଖୁସି ଲାଗୁଥିଲା ଖେଳିବାରେ ଗଲାବେଳେ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଥିଲା।
ଆଉ ଦେଖିବାକୁ ବହୁତ
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଯେତେବେଳେ ବାହାରିବେ ଆମକୁ।
ସମସ୍ତଙ୍କ ହାତରେ ପ୍ରାୟ ମୋବାଇଲ ଅଛି। ଆପଣ ଦେଖୁଛନ୍ତି ପ୍ରାୟ ସମସ୍ତେ ମୋବାଇଲ ଧରିଛନ୍ତି, କାରଣ ଫଟୋ ନେବା ପାଇଁ। ଯେତେବେଳେ ଖେଳାଳିମାନେ ଯାଉଛନ୍ତି ଫଟୋ ଉଠେଇବେ, ଫଟୋ ନେବେ, ତେଣୁ ସେଇ ସମୟକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆପଣ ଦେଖୁଥିବେ ଖଚାଖଚ ଭିଡ଼ ରହିଛି। ଖଚାଖଚ ଭିଡ଼ ଭିତରେ ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ ରହିଛି, କାରଣ ଏଇ ମୋବାଇଲରେ ତେଣୁ ସେମାନେ ଟିକେ ନିଜର ଫଟୋ ନେଉଛନ୍ତି, କାରଣ ନିଜ ମୋବାଇଲରେ ଫଟୋ ନେବା ତା ଗୋଟେ ନିଆରା ଅନୁଭୂତି ଅଟେ। କାରଣ ଭିଡ଼ ଭିତରେ ଏମାନେ ପୁରା ବାରି ହେଇ ପଡ଼ୁଛନ୍ତି ଯେ ଏମାନେ କେତେ କ୍ରୀଡ଼ାକୁ ଭଲ ପାଆନ୍ତି, କ୍ରିକେଟକୁ କେତେ ଭଲ ପାଆନ୍ତି ଏବଂ କେତେ ଏମାନେ କ୍ରିକେଟ ପ୍ରେମୀ ଏଇଥିରୁ ଜଣାପଡ଼ିଯାଉଛି। କାରଣ ଏଠି କଡ଼ା ସୁରକ୍ଷା ଭିତରେ ବି ଏମାନେ ଆସିଛନ୍ତି ହୋଟେଲ ପାଖକୁ ଏବଂ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଯେତେବେଳେ ଗୋଟେ ଭିଡ଼ ହେଇଛି, ଭିଡ଼ ଭିତରେ ଏମାନେ ମଧ୍ୟ ଗୋଟେ ବଡ଼ କସରତ କରୁଛନ୍ତି। ତେଣୁ ଜଣାପଡ଼ୁଛି ଏମାନଙ୍କ ଭିତରେ ଉତ୍ସାହ ରହିଛି। ଆଜ୍ଞା ମ୍ୟାଡ଼ାମ, କେତେ ଉତ୍ସାହ ରହିଛି? ପିଲାମାନେ ଆସିଛନ୍ତି ସବୁ ଷ୍ଟୁଡେଣ୍ଟ ମାନେ,
ବହୁତ ଉତ୍ସାହ,
କ'ଣ କହିବେ ଖେଳକୁ ନେଇକିରି?
ବହୁତ ଖୁସି।
ହଁ,
କିନ୍ତୁ ସେମାନେ ତ ଟିକେ ଅନଉ ବି ନାହାନ୍ତି, ସେଇଟା ହେଉଛି ଦୁଃଖ। ଆମେ ଏତେ ସମୟ ଛିଡ଼ା ହେଲା ପରେ ବି ସେମାନେ ଟିକେ ଅନେଇକି ହାତ ବି ହଲଉନାହାନ୍ତି, ସେଇଟା ହେଉଛି ଦୁଃଖ।
ହାତ ହଲେଇଥିଲେ ତ?
ନା, ସମସ୍ତେ କୋଉଠି ହାତ ହଲଉଛନ୍ତି?
ଆଚ୍ଛା।
ସେଇଟା ତ ଦୁଃଖ ନା।
ଆଚ୍ଛା।
ଏତେ ସମୟ ଲେଖା ଛିଡ଼ା ହବୁ, ଦେଖିଲା ବେଳକୁ ସେମାନେ ଅନେଇବେନି ଟିକେ।
ମ୍ୟାଡ଼ାମ, କେତେ ସମୟରେ ଆସିଲେଣି?
ଆମେ ଆସିଲୁଣୁ 2ଟାରୁ।
ଆଚ୍ଛା।
କିନ୍ତୁ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ପାଉନୁ।
ଆଚ୍ଛା, ସେ ଆସିବେ, ବାହାରକୁ ବାହାରିବେ, କ'ଣ କହିବେ?
I love Shubman Gill.
ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ ତାଙ୍କର ଫ୍ୟାନ୍ ମାନେ ଆସିଛନ୍ତି ଏବଂ ଫ୍ୟାନ୍ ମାନଙ୍କ ଭିତରେ ସେଇଭଳି ଭାବରେ ଗୋଟିଏ ଉତ୍କଣ୍ଠା ରହିଛି, ଗୋଟେ ଆବେଗ ରହିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ଦେଖିବୁ। ଏବଂ ଏ ଯେଉଁ ସାଉଥ ଆଫ୍ରିକାର ଟିମ୍ର ଖେଳାଳିମାନେ ଯେତେବେଳେ ବାହାରକୁ ବାହାରିଲେ, ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି ଉତ୍ସାହ ତାଙ୍କ ଭିତରେ ଥିଲା, କାରଣ ସେ ଖେଳାଳିମାନେ ଫଟୋ ନେଉଥିଲେ, ଏପଟେ ମଧ୍ୟ ଯଦି ଆମେ କହିବା କ୍ରୀଡ଼ାପ୍ରେମୀମାନେ ମଧ୍ୟ ଫଟୋ ନେଉଥିଲେ। ତେଣୁ କହିବାକୁ ଗଲେ ଇଏ ହେଉଛି ଗୋଟେ କ୍ରୀଡ଼ାପ୍ରେମୀଙ୍କ ଭିତରେ ଇଏ ଗୋଟେ ଉତ୍ସାହ। ତେଣୁ ଏ ଉତ୍ସାହ ଗୋଟେ ବହୁଗୁଣିତ ହେଇଛି। ଯେ କ'ଣ କହିବେ, ବର୍ତ୍ତମାନ ଗୋଟେ ପ୍ରବଳ ଉତ୍ସାହ ରହିଛି ବର୍ତ୍ତମାନ ଖେଳକୁ ନେଇକରି, କ'ଣ ଆପଣ ପ୍ରେଡିକ୍ସନ କରୁଛନ୍ତି?
200ରୁ 200 150 ଭିତରେ ରନ୍ ହବ।
କିଏ ଭଲ ଖେଳିବେ?
ଅଭିଷେକ ଶର୍ମା। ଅଭିଷେକ ଶର୍ମା ଆଜି ସେଞ୍ଚୁରୀ ମାରିବ।
ଦେଖୁଥିବେ ଭିଡ଼ କେମିତି ଭିଡ଼ ରହିଛି। ଆମେ ଟିକେ ଭିଡ଼ର ଭିଜୁଆଲ ଦେଖାଉଛୁ। ହାତରେ ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ, ହାତ ସମସ୍ତଙ୍କର ଉପରକୁ ଅଛି। କେଉଁମାନେ ସବୁ ଟା ଟା କରିବେ ବା ୱିଶ୍ କରିବେ, ତେଣୁ ସେ ନେଇକି ମଧ୍ୟ ସେମାନେ ସମସ୍ତେ ଅପେକ୍ଷାରତ ଅଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ହୋଟେଲ ମେଫେୟାର ପାଖରେ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ବାହାରି ଯାଇଛି, ତାପରେ ସେଇ ଆରମ୍ଭରୁ ଏମାନଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, କାରଣ ଏମାନେ ସମସ୍ତେ ଅପେକ୍ଷାରତ ଥିଲେ ସେଇ ବିରଳ ମୁହୂର୍ତ୍ତକୁ, କାରଣ କ୍ରୀଡ଼ାପ୍ରେମୀଙ୍କ ଭିତରେ ଏଭଳି ଉତ୍ସାହ ରହିବା ଏକ ପ୍ରକାର ସ୍ୱାଭାବିକ ଅଟେ। ଏବଂ ଆଉ କିଛି ସମୟ ପରେ ଇଣ୍ଡିଆ ଟିମ୍ ବାହାରିବ, ତେଣୁ ସେମାନେ ମଧ୍ୟ ସମସ୍ତେ ଚିୟର ଅପ୍ କରିବେ। ତେଣୁ ସେଇଭଳି ଭାବରେ ଏମାନଙ୍କ ହାତ ହଲେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, କାରଣ ସେଇ ମୁହୂର୍ତ୍ତକୁ ସେମାନେ ଅପେକ୍ଷା ରଖିଛନ୍ତି। ଏପଟେ ଦେଖୁଥିବେ ଯେ ଏପଟେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ଯଦି ଦୁଇ ଜଣ କ୍ୟାପ୍ଟେନଙ୍କର ଫଟୋ ମଧ୍ୟ ରହିଛି, ତେଣୁ ଏ ଫଟୋ ପାଖରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଇଗଲାଣି, କାରଣ ଏମାନେ ସମସ୍ତେ ଅପେକ୍ଷା ରଖିଛନ୍ତି ଇଣ୍ଡିଆର ଖେଳାଳିମାନଙ୍କୁ, ଭାରତବର୍ଷର ଖେଳାଳିମାନଙ୍କୁ ଦେଖିବା ପାଇଁ। ଆଜ୍ଞା, ଆପଣ ଏବେଠୁ ୱିନ୍ ସିମ୍ବଲ ଦେଇସାରିଲାଣି।
ୱିନ୍ ୱିନ୍, ଇଣ୍ଡିଆ ଜିତିବ।
ଜିତିବ, ଇଣ୍ଡିଆ ଜିତିବ।
India win, India win.
ଏବେଠୁ ହିଁ ହେଲାଣି, ଇଣ୍ଡିଆ ହିଁ ଜିତିବ, ଆଉ କେହି ଜିତି ପାରିବେନି।
କିଏ କମାଲ କରିବେ?
ଇଣ୍ଡିଆ କମାଲ କରିବ ଏଥର।
କୋଉ ଖେଳାଳି ଭଲ ଖେଳିବେ?
ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା।
ଆପଣ
ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା।
ମ୍ୟାଡ଼ାମ କହିବେ?
ଶୁଭମନ ଗିଲ୍ ଆଜି ପୁରା 100 100 ମାରିବେ ପୁରା ଶୁଭମନ ଗିଲ୍।
ଆଚ୍ଛା, ତେବେ ଶୁଭମନ ଗିଲ୍ ମଧ୍ୟ ଆଜି କମାଲ କରିବେ। ଦେଖୁଥିବେ, ଆଉ କିଛି ସମୟର ଅପେକ୍ଷା ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଭାବରେ ସୁରକ୍ଷା ପୁରା କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଇଣ୍ଡିଆ ଟିମ୍ ଆଉ କିଛି ସମୟ ଭିତରେ ବାହାରକୁ ବାହାରିବେ। ଅର୍ଥାତ ଇଏ ହେଉଛି ହୋଟେଲର ଏଣ୍ଟ୍ରି ପଏଣ୍ଟ, ଯୋଉଠି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିଛି। ତେଣୁ ଏଣ୍ଟ୍ରି ପଏଣ୍ଟରେ, ଏକ୍ଜିଟ୍ ପଏଣ୍ଟରେ ତେଣୁ ସେମାନେ ବାହାରକୁ ବାହାରିବେ।
ସାଉଥ ଆଫ୍ରିକା ଟିମ୍ ମଧ୍ୟ ବାହାରି ସାରିଛନ୍ତି, ଇଣ୍ଡିଆ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ମାତ୍ର କେଇ ମିନିଟ୍ ଭିତରେ ବାହାରିବେ ମଧ୍ୟ।
ତେଣୁ ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ବର୍ତ୍ତମାନ ବ୍ୟାପକ ଭାବରେ।
ଅନ୍ୟପଟେ ଫ୍ୟାନ୍ସ ମାନେ କେମିତି ହୋଟେଲ ବାହାରେ ଅପେକ୍ଷା କରିଛନ୍ତି ଟିକେ ଝଲକ ଦେଖିବାକୁ, କ୍ରେଜ୍ ଜବରଦସ୍ତ ଦେଖିବାକୁ ମିଳିଛି। ଆମେ ଟିକେ ନବେଶଙ୍କ ପାଖକୁ ଯିବାକୁ ଚାହିଁବା। ନବେଶ, ଯେତେବେଳେ ବାରବାଟୀ ପିଚ୍ କୁ ନେଇକି ଚର୍ଚ୍ଚା ହେଉଛି, ବାରବାଟୀ ଏଥର ଯେଉଁଭଳି ଭାବରେ ଯୋଉ ବ୍ୟବସ୍ଥାକୁ ନେଇକି ଚର୍ଚ୍ଚା ହେଉଛି, ଅନ୍ୟପଟେ ସାଉଥ ଆଫ୍ରିକା ଟିମ୍ ମଧ୍ୟ ଅଲରେଡି ବାହାରି ଗଲେଣି, ପୁରା ଆପଣ କେମିତି ଦେଖୁଛନ୍ତି ଦର୍ଶକଙ୍କ ଭିଡ଼ ଗ୍ୟାଲେରୀ ନିକଟରେ?
ଦେଖନ୍ତୁ, ଆଉ ମାତ୍ର ପାଖାପାଖି କହିବା ଅଧଘଣ୍ଟାର ପାଖାପାଖି ସମୟ ବା 35 ମିନିଟ୍ ସମୟ ଲାଗିବ, ସାଉଥ ଆଫ୍ରିକା ଟିମ୍ ଏଠି ଆସି ପହଞ୍ଚିବ ବାରବାଟୀ ଷ୍ଟାଡିୟମରେ। ତା ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେ ଦୃଶ୍ୟ ଆମେ ତ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଯଦି କହିବା ଯେ ଯେଉଁ ଷ୍ଟାଣ୍ଡ ଗୁଡ଼ିକ ରହିଛି ସେଠିକୁ ଦର୍ଶକମାନଙ୍କ ପ୍ରବେଶ ଆରମ୍ଭ ରହିଛି। ଆମେ ଦେଖିବାକୁ ଚାହିଁବୁ କେଉଁ ସ୍ତରର ଯାଞ୍ଚ କରାଯାଉଛି। ତିନି ନୁହେଁ, ଚାରୋଟି ସ୍ତରର ଯାଞ୍ଚ କରାଯାଉଛି। ଯେଉଁ ଦର୍ଶକମାନେ ଆସୁଛନ୍ତି, ଯଦି ମହିଳା ଅଛନ୍ତି ତେବେ ମହିଳା ସୁରକ୍ଷାକର୍ମୀ, ପୋଲିସ କର୍ମୀ ତାଙ୍କୁ ଯାଞ୍ଚ କରୁଛନ୍ତି। ପ୍ରଥମେ ତାଙ୍କର ଟିକେଟ୍ ଯାଞ୍ଚ କରାଯାଉଛି, ଟିକେଟଟି ଜେନ୍ୟୁଇନ୍ ଅଛି ନା ନାହିଁ ତାକୁ ଯାଞ୍ଚ କରାଯାଉଛି। ତାପରେ ଟିକେଟର ଯେଉଁ ପାର୍ଶ୍ୱଟି ଚିରାଯିବା କଥା ତାହାକୁ ଚିରାଯାଉଛି ଏବଂ ସେ ଟିକେଟ୍ ଆସିକି ସେମାନେ ଏଠି ଦେବା ପରେ ଗୋଟେ ବ୍ୟାଣ୍ଡ ଟିକେଟକୁ ନିରୀକ୍ଷା ନିରୀଖି ଦେଖାଯାଉଛି, ଗୋଟେ ବ୍ୟାଣ୍ଡ ମଧ୍ୟ ତାଙ୍କ ହାତରେ ପିନ୍ଧାଯାଉଛି ଏବଂ ତାପରେ ଏଠି ଫିଜିକାଲି ଚେକ୍ ହେବ। ମହିଳାମାନଙ୍କ ପାଇଁ ଭିନ୍ନ ସ୍ଥାନରେ ରହିଛି, କିନ୍ତୁ ପୁରୁଷମାନଙ୍କ ପାଇଁ ଭିନ୍ନ ସ୍ଥାନରେ ଚେକ୍ କରାଯାଉଛି। ମ୍ୟାଡ଼ାମ୍, ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି? ଏବେଠୁ ତ ହସ ଆପଣଙ୍କର ମୁହଁରେ ଆସିଲାଣି।
ବହୁତ।
କେମିତି ରହି ଭାବୁଛନ୍ତି ମ୍ୟାଚ୍? ବାରବାଟୀ ପୂର୍ବରୁ ମ୍ୟାଚ୍ ଦେଖିଥିଲେ, ପ୍ରଥମ ମ୍ୟାଚ୍ ଏଇଟା?
ପ୍ରଥମ।
ପ୍ରଥମ। କେତେ ଏକ୍ସାଇଟେଡ୍ ଥିଲେ? ଟିଭିରେ ଦେଖୁଥିଲେ ଏବଂ ଆଜି ଫିଜିକାଲି ଆଖିରେ ଦେଖିବେ।
ବହୁତ ଅଛି।
ଆପଣ କେତେ ଏକ୍ସାଇଟେଡ୍? ଏବେ ତ ହସୁଛନ୍ତି।
ମୁଁ ବହୁତ ଅଛି।
ଓକେ, ଯାଆନ୍ତୁ, ହାତରେ ଟିକେଟ୍ ଧରି। ବାକି ଯଦି ଆମେ ଯାଞ୍ଚ କଥା କହିବା, ଫିଜିକାଲି ଚେକ୍ କରାଯାଉଛି, ଫିଜିକାଲି ଚେକ୍ କରାଯାଉଛି ଏବଂ ପାଖରେ ଥିବା ଯଦି କିଛି ଥ୍ରୋଇଂ ଅବଜେକ୍ଟ, ଯେଉଁ ଜିନିଷକୁ ଫିଙ୍ଗା ଯାଇପାରିବ, ଯେମିତିକି କୌଣସି ପ୍ରକାର ଫ୍ରୁଟ୍ସ ଆଇଟମ୍ ହେଉ କିମ୍ବା ଅନ୍ୟ କୌଣସି ସାମଗ୍ରୀ ହେଉ, ପକେଟକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯାଉଛି। ମୋବାଇଲ ଫୋନକୁ କେବଳ ଛଡ଼ାଯାଉଛି, ବାକି କିଛି ଛଡ଼ାଯାଉନି। ଗୋଟେ ଗୁରୁତ୍ୱପୂର୍ଣ୍ଣ ଭଲ କଥା ହେଲା ସ୍ୱାଗତିକା ଯେ ଆମେ ପ୍ରତିବର୍ଷ ଦେଖୁ ଗଦା ଗଦା ସାମଗ୍ରୀ ଏଇଠି ଜାଗାରେ ସବୁ ଠାବ ହୁଏ ବା ସେଗୁଡ଼ିକ ବାହାର କରାଯାଏ, ଯେଉଁ ଭିତରେ କି ଫଳ ଥାଏ।